ସମସ୍ତଙ୍କୁ ନମସ୍କାର। ମୁଁ ରାକେଶ ବଳ। କିଛି ଦିନ ହେବ କିଛି ଘଟଣା ମୋତେ ଆନ୍ଦୋଳିତ କରୁଛି। ମୁଁ ଯାହା ବିଷୟରେ ଆପଣମାନଙ୍କ ପାଖରେ ଚର୍ଚ୍ଚା କରିବା ପାଇଁ ଯାଉଛି, ବୋଧେ ମୋ ସେ ଦୃଶ୍ୟ ହିଁ ଆପଣମାନେ ଅନୁଭବ କରିପାରୁଥିବେ ମୁଁ କାହା ଉପରେ ଚର୍ଚ୍ଚା କରିବା ପାଇଁ ଯାଉଛି। ପ୍ରକୃତି ବିନା ଆମେ କେବେ ବଞ୍ଚିବା ବା ଜୀବ ଜଗତ ବଞ୍ଚିବା ଅସମ୍ଭବ। ପ୍ରକୃତି ଠାରୁ ଆମେ ପ୍ରତିଟି ସମୟରେ ଅନେକ ଜିନିଷ ପାଇଥାଉ। ଯଦି ଆଜି ଆମେ ଏଇଠି ଛିଡ଼ା ହେଇପାରିଛନ୍ତି, ବୋଧେ ଆମ ଶରୀରରେ ପ୍ରାଣ ଯାତାୟାତ କରୁଛି, ତାହେଲେ ପ୍ରକୃତି ପାଇଁ। ଯଦି ଆଜି ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି, ତାହେଲେ ପ୍ରକୃତିର ବରଦାନ ଅଛି ଆଜ୍ଞା। ସେଇ ପ୍ରକୃତି ଆଜି ଧ୍ୱଂସାଭିମୁଖୀ। ଧ୍ୱଂସାମୁଖୀ କଥା କହିଲା ବେଳୁ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ଧ୍ୱଂସାଭିମୁଖୀ ଆଜ୍ଞା? ଠିକ୍ ସମୟରେ ଏବେ ବର୍ଷା ହେଉନି, ବର୍ଷା ଦିନେ ଠିକ୍ ଭାବରେ ବର୍ଷା ହେଉନି ଏବଂ ଶୀତ ଦିନ ଠିକ୍ ଭାବରେ ଶୀତ ହେଉନି ଏବଂ ଖରାଦିନେ 45 ଡିଗ୍ରୀରୁ ଅଧିକ ମାତ୍ରାରେ ଖରା ହେଉଛି ଏବଂ ସମଗ୍ର ମାନବ ସମାଜ କେଉଁଠି ନା କେଉଁଠି ଅନେକ କଷ୍ଟ ଏବଂ ଯନ୍ତ୍ରଣା ପାଉଛନ୍ତି ଏବଂ ତାର କାରଣ ମଧ୍ୟ ମାନବ ସମାଜ। ମୁଁ ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦାରୁ ବାଘଡ଼ା ଯିବା ରାସ୍ତାରେ ଅଛି ଏବଂ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଅଧା ଜଳା ଜଙ୍ଗଲ ଛିଡ଼ା ହେଇଛି। ଅଧା ଜଳା ଜଙ୍ଗଲ କ'ଣ? ମୁଁ ଦିନେ ଏଇ ରାସ୍ତାରେ ଯିବା ଆସିବା କରେ। ଏଇ ଜଙ୍ଗଲ ଉପରେ ଆଜି ଯେଉଁଠି ଛିଡ଼ା ହେଇଛି, ସବୁଜିମାରେ ଜଙ୍ଗଲ ଭରପୁର ଥାଏ, କିନ୍ତୁ ଆଜି ଏ ଜଙ୍ଗଲ ଅଧା ଜଳା ଜଙ୍ଗଲ ହେଇଯାଇଛି। କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ସୁନ୍ଦର ସୁନ୍ଦର ଶାଳ ଗଛ ଆଜି ପୋଡ଼ି ପାଉଁଶ ହେଇଯାଇଛି। ଏ ଜଙ୍ଗଲରେ ପୋଡ଼ି ପାଉଁଶ ହେଇଯାଇଛି। ଏ ଜଙ୍ଗଲ ପାଖାପାଖି ଅନେକ ମାତ୍ରା ଯାଏଁ, ଅନେକ ଦୂର ଯାଏଁ, ଆଖି ତ ପାଇବନି, ଅନେକ ଜାଗା ଯାଏଁ ଆଜି ଜଳି ପାଉଁଶ ହେଇଯାଇଛି। କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଆଜି ଜଙ୍ଗଲ ପାଉଁଶରେ ପରିଣତ ହେଇଛି ଆଜ୍ଞା। ଆଜି ଯଦି ଜୀବଜନ୍ତୁ ବଞ୍ଚିଛନ୍ତି, ତାହେଲେ ଗଛ ପାଇଁ। ଆମେ ଗଛ ଲଗାଉଛନ୍ତି ଗୋଟେ ପଟରେ, କିନ୍ତୁ ଅନ୍ୟ ପଟରେ ଗଛକୁ ପୋଡ଼ି ଦେଉଛନ୍ତି। ଅର୍ଥାତ୍ ଆଜି ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାର କାରଣ ହେଉଛି ଗଛ ଆଜ୍ଞା। ଏଇ ଜଙ୍ଗଲରୁ ଅନେକ ଲୋକ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏଇ ଜଙ୍ଗଲରେ ରହୁଥିବା ଲୋକମାନେ ଜଙ୍ଗଲରେ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି ପ୍ରତିଦିନ। କିନ୍ତୁ କିଛି ଅସାଧୁ ବ୍ୟକ୍ତି, କାରଣ କ'ଣ ହେଇଥାଇପାରେ ତ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ରାସ୍ତାରେ ଯାଉଥିଲି, ଏ ଘଟଣା ଦେଖି ମୋତେ କେଉଁଠି ନା କେଉଁଠି ଆନ୍ଦୋଳିତ ହେଉଥିଲା, ମୋ ମନରେ ଆନ୍ଦୋଳିତ ହେଉଛି ଏବଂ ମୁଁ ଛିଡ଼ା ହେଇ ଗୋଟିଏ ଭିଡ଼ିଓଟେ ବନାଉଛି ଆପଣମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ, ଆପଣମାନଙ୍କୁ ସୂଚନା ଦେବା ଉଦ୍ଦେଶ୍ୟରେ ଏବଂ ଆପଣମାନଙ୍କୁ କିଛି କଥା କହିବା ଉଦ୍ଦେଶ୍ୟରେ। ଆଜ୍ଞା, ଏଇ ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ମୋ ଆଗରେ ରାସ୍ତା ରହିଛି, ରାଜ୍ୟ ରାଜପଥ। ସେ ରାସ୍ତାରେ ଅନେକ ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି ଏବଂ ଏ ରାସ୍ତାରେ ଯିଏ ଯେତେବେଳେ ପଥିକଟେ ଯାଏ, ଘଡ଼ି ଅଟକି ଯାଏ, କାରଣ ମୁଁ ବି ଅଟକିଛି। ଏବଂ ଏ ପ୍ରକୃତି ମୋତେ ବହୁତ ଆନ୍ଦୋଳିତ କରେ ଏବଂ ପ୍ରକୃତି ମୋତେ ବହୁତ ଆନନ୍ଦିତ ଦିଏ, କାରଣ ମୁଁ ଯେଉଁ ଜାଗାରୁ ଆସିଛି, ବୋଧହୁଏ ମୋ ଜିଲ୍ଲାରେ ଏତେ ମାତ୍ରାରେ ପ୍ରକୃତି ଭଳି ଏଇଭଳି ଜଙ୍ଗଲ ବୋଧେ ବହୁତ କମ୍। ଇଏ ହେଉଛି ମୟୂରଭଞ୍ଜ ଜଙ୍ଗଲ ଅଞ୍ଚଳ କହିଲେ ଚଳେ, ଜଙ୍ଗଲ ଅଧ୍ୟୁଷିତ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଜଙ୍ଗଲରେ ଅନେକ ଜୀବଜନ୍ତୁ ବସବାସ କରନ୍ତି, କିନ୍ତୁ ଆମମାନଙ୍କର ବେପରୁଆ ମନୋଭାବ, ଅସାବଧାନତା ପାଇଁ ଆଜି ଜଙ୍ଗଲର ଜୀବଜନ୍ତୁ ସହରାଭିମୁଖୀ ହୋଇଛନ୍ତି ଆଜ୍ଞା। ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ ବାସସ୍ଥାନକୁ ଯଦି ଆମେ ପୋଡ଼ି ପାଉଁଶ କରିଦେବା, ତାଙ୍କ ଘର ଭାଙ୍ଗିଦେବା, ତାହେଲେ ସେମାନେ କେଉଁଠି ଯାତାୟାତ କରିବେ? ସେମାନେ କେଉଁଠି ତାଙ୍କର ବଂଶ ବିସ୍ତାର କରିବେ? ସେମାନେ କେଉଁଠି ରହିବେ ଆଜ୍ଞା? ଆମ ଘର ଯେତେବେଳେ ଭାଙ୍ଗି ଯାଉଛି, ଆମେ ବେସାହାରା ହେଇଯାଉଛନ୍ତି। ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଆମେ ଭୟଭୀତ ହେବା ପୂର୍ବରୁ ଆମେ ଭାବୁନାହାନ୍ତି କି ସେମାନଙ୍କୁ ଭୟଭୀତ ଆମେ କରିଛନ୍ତି। ତ ବିନମ୍ର ନିବେଦନ ସମସ୍ତଙ୍କୁ ରହିବ, ଆପଣମାନେ ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ବା ଜଙ୍ଗଲ ଦେଇ ଆପଣମାନେ ଯାତାୟାତ କରୁଛନ୍ତି, ଯଦି ଆପଣମାନଙ୍କ ନଜରରେ ଏମିତି ଅସାଧୁ ବ୍ୟକ୍ତିମାନେ କିଏ ପଡ଼ୁଛନ୍ତି, ତାହେଲେ ଆପଣମାନେ ତାଙ୍କୁ ସଚେତନ କରାନ୍ତୁ ଏବଂ ସରକାରଙ୍କ ସହାୟକ ନିଅନ୍ତୁ ବା ପୋଲିସଙ୍କର ଜିମା ଦିଅନ୍ତୁ ଆଜ୍ଞା। ଜଙ୍ଗଲ ଆମ ପାଇଁ ବୋଝ ନୁହଁ, ଆମ ପାଇଁ ସମ୍ପଦ, ଆମ ପାଇଁ ସମ୍ପଦ, ଆମ ଯୁବପିଢ଼ିଙ୍କ ପାଇଁ ସମ୍ପଦ, ଆମ ଭବିଷ୍ୟତ ପିଢ଼ି ପାଇଁ ସମ୍ପଦ ଆଜ୍ଞା। ସମୟ ଗୋଟେ ଆଜି ଆସି ଏମିତି ପହଞ୍ଚିବ, ଆମେ ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ। ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ବସିଲାଣି ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଥିବେ।
ଦିନେ ସବୁଜିମାର ଭରପୁର ଥିବା ଏଇ ଜଙ୍ଗଲ ଆଜି ପୁରା କଳାରେ ପରିଣତ ହେଇଛି, ପୁରା ପାଉଁଶ, କଳା ପାଉଁଶରେ ପରିଣତ ହେଇଛି। ଯେଉଁ ଗଛଟିଏ ଜୀବନ ଜିଇବା ଆରମ୍ଭ କରିଥିଲା, ଛୋଟ ଛୋଟ ଗଛ, କିନ୍ତୁ ସେ ଗଛ ଆଜି ବଡ଼ ହେବା ପୂର୍ବରୁ ସେ ପୋଡ଼ି ପାଉଁଶ ହେଇଯାଇଛି। କିଛି ଅସାଧୁ ବ୍ୟକ୍ତି, କିଛି ଖରାପ ବ୍ୟକ୍ତି, ଯେଉଁମାନେ କି ଜଙ୍ଗଲକୁ ପୋଡ଼ି ପାଉଁଶ କରିଦେଉଛନ୍ତି। ଆଜ୍ଞା, ଏ ଘଟଣା ପ୍ରତିବର୍ଷ ଆସେ। ପୂର୍ବ ବର୍ଷ ଶିମିଳିପାଳରେ ନିଆଁ ଲାଗିଥିଲା। ଅନେକ ସରକାରଙ୍କ ତରଫରୁ ଅନେକ ପ୍ରୟାସ କରାଯାଇଥିଲା ନିଆଁକୁ ଲିଭାଇବା ପାଇଁ, ମଧ୍ୟ ଲିଭା ଯାଇଥିଲା। କିନ୍ତୁ ଆପଣମାନେ ଏ ଘଟଣା ଦେଖୁଥିବେ, ଏକୁ ଏ ଯେଉଁ ଜଙ୍ଗଲ ନିଆଁ ଲାଗିଛି ବା ନିଆଁ କିଛି ଅସାଧୁ ବ୍ୟକ୍ତି ଜଳେଇଛନ୍ତି ଆଜ୍ଞା, ଅନେକ ଦୂର, ମାଇଲ ମାଇଲ, 1 କିଲୋମିଟର ବା ମୁଁ ତ ହିସାବ କରି କହିପାରୁନି, ଆଖି ପାଉନି। ଏ ଜଙ୍ଗଲ ଯେତେବେଳେ ନିଆଁ ଲାଗେ, ଜଙ୍ଗଲ ଏରିଆ ଯେତିକି ବଡ଼ ଅଛି, ବୋଧେ ପ୍ରାୟ ପାଖାପାଖି ପୋଡ଼ି ପାଉଁଶ ହେଇଯାଇଛି। ଆଜ୍ଞା, ଆମେ ଯଦି ଆଜି ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି ଜଙ୍ଗଲ ପାଇଁ। ଆଜି ଆଜ୍ଞା ଆମେ ଯଦି ପ୍ରାକୃତିକ ଯେଉଁ ଖାଦ୍ୟ ପଦାର୍ଥ ପାଇପାରୁଛନ୍ତି, ତାହେଲେ ସେ ଜଙ୍ଗଲ ପାଇଁ। ଯଦି ଔଷଧୀୟ ଗୁଣ ପାଇପାରୁଛନ୍ତି, ତାହେଲେ ଜଙ୍ଗଲ ପାଇଁ। କିନ୍ତୁ ଆମମାନଙ୍କର ଅସାଧୁ ବ୍ୟକ୍ତି ସେ ସବୁକୁ ନଷ୍ଟ କରିଦେଉଛନ୍ତି। ଜଣକ ଭୁଲ ପାଇଁ ଅନେକ ଲୋକ କଷ୍ଟ ଏବଂ ଯନ୍ତ୍ରଣା ଭୋଗୁଛନ୍ତି। ଏ ଘଟଣା ଦେଖି କେଉଁଠି ନା କେଉଁଠି ମୋତେ ଆନ୍ଦୋଳିତ କରୁଛି। ଆଜ୍ଞା, ଆମେ ପ୍ରତିବର୍ଷ ଗଛ ଲଗାଉଛନ୍ତି, ପ୍ରତିବର୍ଷ ଗଛ ଲଗେଇକି ବଡ଼ କରୁଛନ୍ତି, କିନ୍ତୁ ସେଥିରୁ କିଛି ଗଛ ବଞ୍ଚୁଛି, କିଛି ଗଛ ମରିଯାଉଛି। କିନ୍ତୁ ଆମ ପାଖରେ ଅନେକ ମୂଲ୍ୟବାନ ଗଛ ବଞ୍ଚିଥିଲା, କିଛି ଖରାପ ବ୍ୟକ୍ତିତ୍ୱ ପାଇଁ ସେ ମୂଲ୍ୟବାନ ଗଛ ଆଜି ପୋଡ଼ି ପାଉଁଶ ହେଇଯାଉଛି ଏବଂ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ମୃତ୍ୟୁକୁ ସାମ୍ନା କରୁଛନ୍ତି। ଆଜ୍ଞା, ଗୋଟେ ଏମିତି ସମୟ ଆସି ପହଞ୍ଚିବ, ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ। ଆଜ୍ଞା, ଧୀରେ ଧୀରେ ଅକ୍ସିଜେନର ସ୍ତର କମିବାକୁ ଲାଗୁଛି। ଆମମାନେ ଅନୁଭବ କରିପାରୁଛନ୍ତି, ସହରରେ ଯେତିକି ଅକ୍ସିଜେନ୍ ଲେବୁଲ୍ ରହୁଛି, ଗାଁରେ ତାଠାରୁ ଅଧିକ ଭଲ ରହୁଛି। କିନ୍ତୁ ଏବେ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ତାର କାରଣ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆମେମାନେ ରହୁଛନ୍ତି। ଆଜ୍ଞା, ମଣିଷ ହେଉଛି ସର୍ବଶ୍ରେଷ୍ଠ ଜୀବ ଦୁନିଆରେ। ମଣିଷ ଦ୍ୱାରା ସବୁକିଛି କାର୍ଯ୍ୟ କରାଯାଇପାରେ, କିନ୍ତୁ ମଣିଷ ଦ୍ୱାରା ଏ ଖରାପ କାର୍ଯ୍ୟ ଯେଉଁ କରାଯାଏ ଏବଂ ସବୁଠୁ ନିନ୍ଦିତ ହେଉଥିବା ଜୀବ ହେଉଛି ମଣିଷ। ଆଜ୍ଞା, ଯେଉଁ ଲୋକମାନେ ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି, ତାହେଲେ ସେଇ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଜାଗା ହିଁ ଆମେ ତାକୁ ପୋଡ଼ି ପାଉଁଶ କରିଦେଉଛନ୍ତି। ଗୋଟେ ସମୟ ଏମିତି ଆସି ପହଞ୍ଚିବ, ଏବେ ସହରରେ ଯେମିତି ବିୟୁଟି ପାର୍ଲର ଖୋଲିଛି, ସେମିତି ଅକ୍ସିଜେନ୍ ପାର୍ଲର ଖୋଲିବ। ଘର ଲୋକ କହିବେ, 20 ଟଙ୍କା ନେଇଯା, ଟିକେ ଭଲ ଅକ୍ସିଜେନ୍ ନେଇକି ଆସିବୁ, କିଛି ଦିନ ବଞ୍ଚିଯିବୁ। ଆଜ୍ଞା, ଏ ପରିସ୍ଥିତି ହେବା ପୂର୍ବରୁ ଆମକୁ ସାବଧାନ ହେବା ପାଇଁ ପଡ଼ିବ। ଆମକୁ ନିଜକୁ ନିଜେ ସଚେତନ ହେବା ପାଇଁ ପଡ଼ିବ ଏବଂ ପରିବେଶ ନଷ୍ଟ ହେବା ପୂର୍ବରୁ, ପରିବେଶ ପ୍ରଦୂଷଣ ହେବା ପୂର୍ବରୁ ଆମକୁ ପରିବେଶକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଆଜ୍ଞା, ପରିବେଶ ହେଉଛି ଆମର ମା, ପ୍ରକୃତି ହେଉଛି ଆମର ମା। ଏ ପ୍ରକୃତି ଠାରୁ ଅନେକ ଲୋକ ଅନେକ କିଛି ସାମଗ୍ରୀ ପାଇଥାନ୍ତି। ଆଜ୍ଞା, ଏଇ ଜଙ୍ଗଲରେ ରହୁଥିବା ଲୋକମାନେ, ଯେଉଁମାନେ ଆମେ ଆଦିବାସୀ ବୋଲି କହୁଛନ୍ତି, ସେମାନେ ଏଇ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏ ଜଙ୍ଗଲରୁ ପାଉଥିବା ପ୍ରାକୃତିକ ଜିନିଷପତ୍ରକୁ ବ୍ୟବହାର ବିକ୍ରି କରି ବା ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଅତିବାହିତ କରନ୍ତି। ଏଇ ପ୍ରକୃତିରୁ ଯାହା ପାଆନ୍ତି, ଏ ଜଙ୍ଗଲରୁ ଯାହା ପାଆନ୍ତି, ସେମାନେ ତାଙ୍କ ଜୀବନ ଅତିବାହିତ ଜୀବନ ଜିଅନ୍ତି। କିନ୍ତୁ ଆମେ ଏକରେ ସେମାନଙ୍କ ଜୀବନ ଜିଇଁବାରେ ବାଧା ସୃଷ୍ଟି କଲେ, ପ୍ରକୃତିକୁ ନଷ୍ଟ କରିଲେ, ସୁନ୍ଦର ଜଙ୍ଗଲକୁ ଆମେ ନଷ୍ଟ କରିଦେଉଛନ୍ତି। କିଛି ଅସାଧୁ ବ୍ୟକ୍ତି ଯେଉଁମାନଙ୍କ ଭୁଲ କାର୍ଯ୍ୟ ପାଇଁ ଅନେକ ଲୋକ ଯନ୍ତ୍ରଣା ଏବଂ କଷ୍ଟ ଭୋଗୁଛନ୍ତି। ମୋର ଆପଣ ସମସ୍ତଙ୍କୁ ନିବେଦନ ରହିବ କି ପ୍ରକୃତି ଆମ ପାଇଁ ବୋଝ ନୁହଁ, ଆମ ପାଇଁ ସମ୍ପଦ, ଆମ ପାଇଁ ସମ୍ପଦ, ଆମ ଭବିଷ୍ୟତ ପିଢ଼ି ପାଇଁ ସମ୍ପଦ। ଆଜ୍ଞା, ଏଇ ପ୍ରକୃତିକୁ ଆମେ ନଷ୍ଟ କରିଦେଉଛନ୍ତି, ଜଙ୍ଗଲକୁ ପୋଡ଼ି ନଷ୍ଟ କରିଦେଉଛନ୍ତି ବୋଲି ଆଜି ଅନେକ ଜୀବଜନ୍ତୁ ବିଲୁପ୍ତ ହେବାକୁ ବସିଲେଣି। ଅନେକ ଜୀବଜନ୍ତୁଙ୍କ ସଂଖ୍ୟା କମିବାକୁ ଲାଗିଲାଣି, ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଲେଣି। ଆମ ପାଖରେ ପ୍ରକୃତି ଅଛି ଆଜ୍ଞା। ଏ ଜଙ୍ଗଲ ସୃଷ୍ଟି କରିବା ପାଇଁ ଅନେକ ବର୍ଷ ଲାଗିଯିବ, ଅନେକ ବର୍ଷ ଲାଗିଯିବ, ତାର କିଛି ହିସାବ ନାହିଁ। କିନ୍ତୁ ଆମ ପାଖରେ ସୁନ୍ଦର ଜଙ୍ଗଲଟି ଅଛି, ରହିଛି। ଯଦି ଆମେ ତାର ରକ୍ଷଣାବେକ୍ଷଣ କରିବାନି, ଯଦି ତାର ଆମେ ଯତ୍ନ ନେବାନି, ତାହେଲେ ଜଙ୍ଗଲ ଦିନେ ନଷ୍ଟ ହେଇଯିବ, ଏ ଜଙ୍ଗଲ ପ୍ରଦୂଷିତ ହେଇଯିବ। ଏବଂ ଆମେ ଗର୍ବ ଅନୁଭବ କରୁଛନ୍ତି ଆମ ଜଙ୍ଗଲକୁ ନେଇକି, ଆମେ ଗର୍ବ ଅନୁଭବ କରୁଛନ୍ତି ଆମ ପ୍ରକୃତିକୁ ନେଇକି। ଆଜ୍ଞା, ପ୍ରକୃତି ନଥିବ, ମଣିଷ କାହା ଦ୍ୱାରା ବଞ୍ଚିବ? ପ୍ରଶ୍ନ ଆପଣଙ୍କୁ। ପ୍ରକୃତି ନଥିବ, ମଣିଷ ବଞ୍ଚିବ କାହା ଦ୍ୱାରା? ଆଜ୍ଞା, ସମୟ ଅଛି, ଏବେଠାରୁ ଯଦି ଆମେ ନିଜକୁ ବଦଳେଇବାନି, ସମୟ ଆସିଛି, ଏବେ ଆମେ ନିଜକୁ ଯଦି ପରିବର୍ତ୍ତନ କରିବାନି, ସମୟ ଆସିଛି, ଏଭଳି ଅସାଧୁ ବ୍ୟକ୍ତିଙ୍କୁ ଆମେ ଯଦି ରୋକିବାନି, ତାହେଲେ ଆମ ପାଖରେ ଥିବା ଜଙ୍ଗଲ ବା ପ୍ରାକୃତିକ ସମ୍ପଦ ଧୀରେ ଧୀରେ ବିଲୁପ୍ତ ହେବା ପାଇଁ ବସିବ ଏବଂ ଆମ ଯେଉଁ ଜୀବଜନ୍ତୁଙ୍କୁ ଆମେ ନେଇ ଗର୍ବ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ବିଲୁପ୍ତ ହେଇଯିବେ। ଆଜ୍ଞା, ଆମେ ବଞ୍ଚିବା କାହା ପାଇଁ? ଯେତେବେଳେ ଆମ ପାଖରେ ଆମ ଜଙ୍ଗଲ ନଥିବ, ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅମ୍ଳଜାନ ନଥିବ, ଯେତେବେଳେ ପୃଥିବୀ ପୃଥିବୀ ଯେତେବେଳେ ଧ୍ୱଂସାଭିମୁଖୀ ଥିବ, ଆମେ କେଉଁଠି? ଏବେ 2026ରେ ଆମେ ଆସି ପହଞ୍ଚିଲେଣି। ସମୟ ବଦଳିଲାଣି, ବିଜ୍ଞାନ ବହୁତ ଆଗକୁ ଗଲାଣି, ସେଇ ଅନୁସାରେ ଆମେ ମଧ୍ୟ ବଦଳିଲେଣି। କିନ୍ତୁ ଆମର ଯେଉଁ କିଛି କୁମାନସିକତା, କୁତ୍ସିତ ଚିନ୍ତାଧାରା ଯେଉଁଟାକି ବଦଳିନି, ଆମକୁ ବଦଳାଇବା ପାଇଁ ପଡ଼ିବ। ଏବେ ସମୟ ଆସିଛି ଆମ ଘର ଭିତରେ ଥିବା ଯେଉଁ କୁଚିନ୍ତିତ ଅର୍ଥାତ୍ ଖରାପ ମାନବିକତା, ଖରାପ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯାହାଫଳରେ ଏ ପ୍ରକୃତି ହସି ଉଠିବ। ଆଜ୍ଞା, ଆମେ ଜଙ୍ଗଲ ସୃଷ୍ଟି କରୁଛନ୍ତି, ଅନେକ ମାତ୍ରାରେ ଜଙ୍ଗଲ ତିଆରି କରିଛନ୍ତି। ଆମ ସରକାରଙ୍କ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଜଙ୍ଗଲ ତିଆରି ହେଲାଣି ଓ ତିଆରି କରିଛନ୍ତି ମଧ୍ୟ। କିନ୍ତୁ ଅନ୍ୟ ପଟରେ ଜଙ୍ଗଲ ତିଆରି ଚାଲିଛି, କିନ୍ତୁ ଅନ୍ୟ ପଟରେ ଯେତିକି ତିଆରି ଚାଲିନି ସେତିକି ଜଙ୍ଗଲ କିଛି ଅସାଧୁ ବ୍ୟକ୍ତି ନଷ୍ଟ କରିଦେଉଛନ୍ତି। ମୋର ଏ ପ୍ରଶ୍ନ ସେଇ ଅସାଧୁ ବ୍ୟକ୍ତିମାନଙ୍କ ପାଇଁ। ଆଜ୍ଞା, ଜଙ୍ଗଲ ଆପଣଙ୍କୁ କ'ଣ କ୍ଷତି କରୁଛି? ଏ ଜଙ୍ଗଲ ଆପଣଙ୍କୁ କେଉଁ ଅସୁବିଧାରେ ପକାଉଛି? କାହିଁକି ଆପଣ ତା ପାଇଁ ଦାଉ ସାଜୁଛନ୍ତି? ଏ ଜଙ୍ଗଲକୁ ଆପଣ କାହିଁକି ନଷ୍ଟ କରୁଛନ୍ତି? ଏ ଜଙ୍ଗଲ ଆପଣ ତିଆରି କରିନାହାନ୍ତି। ଏ ଜଙ୍ଗଲ ଆପଣ ପାଇଁ ବୋଝ ନୁହଁ। ଏ ଜଙ୍ଗଲ ସମଗ୍ର ମାନବ ଜାତି ପାଇଁ ଏକ ପ୍ରକୃତିର ବରଦାନ। ଆଜ୍ଞା, ଭଗବାନଙ୍କୁ ଆମେ ଦେଖିନାହାନ୍ତି। ଏଇ ଜଙ୍ଗଲକୁ ଅନେକ ଲୋକ ପୂଜା କରନ୍ତି। ଏ ଜଙ୍ଗଲରୁ ଅନେକ ଲୋକ ଜୀବନ ଜିଅନ୍ତି। ଏ ଜଙ୍ଗଲରୁ ପାଉଥିବା ଶସ୍ୟକୁ ନିଜର ପେଟ ପୋଷନ୍ତି। ଏ ଜଙ୍ଗଲରୁ ଅନେକ ଲୋକ ନିଜର ଜୀବିକା ନିର୍ବାହ କରନ୍ତି ଜଙ୍ଗଲ ଉପରେ। ଆଜ୍ଞା, ସେ ଜଙ୍ଗଲକୁ ଆପଣମାନେ କାହିଁକି ନଷ୍ଟ କରୁଛନ୍ତି? ପ୍ରଶ୍ନ ଆପଣମାନଙ୍କୁ। ଆଜ୍ଞା, ନିଜ ମନକୁ ପଚାରନ୍ତୁ, ଆପଣ ଜଙ୍ଗଲକୁ ନଷ୍ଟ କରିଦେଲେ ଆପଣଙ୍କ ପରିବାରକୁ ନଷ୍ଟ କରିଦେବେ? ଯଦି ଆପଣ ଆପଣଙ୍କ ପରିବାରକୁ ନଷ୍ଟ କରିବେନି, ତାହେଲେ ଜଙ୍ଗଲକୁ କାହିଁକି ନଷ୍ଟ କରୁଛନ୍ତି? ଏ ଜଙ୍ଗଲକୁ ଆପଣ କ'ଣ ସାର ପାଣି ଦେଇ ବଡ଼ କରିଛନ୍ତି? ଏ ଜଙ୍ଗଲକୁ ଖାଇବା ପିଇବା ଦେଇ ଆପଣଙ୍କ ତିଆରି କରିଛନ୍ତି? ଯଦି ତିଆରି କରିନାହାନ୍ତି, ନଷ୍ଟ କରିବାକୁ ଆପଣ କିଏ? ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆଜ୍ଞା, ଆପଣ ମାନବ ଜାତି ପାଇଁ ଆପଣ ମଣିଷ ନା ରାକ୍ଷସ? କୌଣସି ବ୍ୟକ୍ତି ଏ ଜଙ୍ଗଲକୁ ନଷ୍ଟ କରିବେ ନାହିଁ। ଆପଣମାନେ କାହିଁକି ନଷ୍ଟ କରୁଛନ୍ତି? ନିଜକୁ ବଦଳାନ୍ତୁ, ନିଜକୁ ସୁଧାରନ୍ତୁ। ଆଜ୍ଞା, ସମୟ ଆସିଛି, ନିଜକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ନିଜକୁ ପରିବର୍ତ୍ତନ ନ କରିବେ, ଆପଣଙ୍କ ପାଖରେ ହୁଏତ ଟଙ୍କା ଥାଇପାରେ, କିନ୍ତୁ ଜୀବନ ନଥିବ। ଆଜ୍ଞା, ଜୀବନ ଥିବ, ଅମ୍ଳଜାନ ନେବା ପାଇଁକା ଗଛ ନଥିବ। ଆପଣମାନଙ୍କୁ ଅମ୍ଳଜାନ ଦେବ କିଏ? ଆପଣମାନେ ବଞ୍ଚିବେ କେମିତି? ଆଜ୍ଞା, ଶରୀରରେ ଯଦି ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିବେ, ବଞ୍ଚିବେ କେମିତି? ଆପଣମାନେ ନିଜ ମନକୁ ପ୍ରଶ୍ନ କରନ୍ତୁ, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି କି ଏ ଜଙ୍ଗଲକୁ ନିଆଁ ଲଗେଇ? ଆଜ୍ଞା, ମୁଁ 2-3 ଦିନ ହେବ ପାଖାପାଖି ମୟୂରଭଞ୍ଜର ଅନେକ ଜାଗା ବୁଲୁଛି, ଅନେକ ଜାଗାରେ ଜଙ୍ଗଲ ନିଆଁ ଲାଗିଥିବାର ଦେଖୁଛି, ଦୃଶ୍ୟ ଦେଖୁଛି। ପଚାରିଛି ସାଧାରଣ ଲୋକକୁ, ଆଜ୍ଞା କେମିତି ଲାଗିଲା? ନା କିଏ ଲଗେଇ ଦେଇଛି ଆମେ ଜାଣିନାହୁଁ। ସମସ୍ତଙ୍କ ପାଟିରୁ ଏଇ ଉତ୍ତର ଆସୁଛି ଏବଂ କିଛି ଲୋକ ଭାବୁକ ହେଇଯାଉଛନ୍ତି, ଆଜ୍ଞା ଆମ ଜଙ୍ଗଲ ପୋଡ଼ିଗଲା, ଆମେ ଚଳିବୁ କେମିତି? ଆମେ ଆମ ଜୀବନକୁ ଅତିବାହିତ କରିବୁ କେମିତି? ଏ ଜଙ୍ଗଲରୁ ଆମେ ପ୍ରତିଦିନ ଆମ ଗୁଜୁରାଣ ମେଣ୍ଟଉଥିଲୁ। ଆଜ୍ଞା, ଆପଣମାନେ ଜାଣୁଛନ୍ତି କି ଭୟଙ୍କର ଭାବରେ ଖରା ହେଉଛି, ଗ୍ରୀଷ୍ମ ପ୍ରବାହ ଏତେ ମାତ୍ରାରେ ହେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ନିଜ ଅଙ୍ଗେ ଲିଭେଉଛନ୍ତି। 45 ଡିଗ୍ରୀ 50 ଡିଗ୍ରୀ ଖରା ହେଉଛି ଆଜ୍ଞା, ବର୍ଷା ହେଉନି, ଶୀତ ହେଉନି। ଯଦି ବର୍ଷା ହେଉଛି ତ ଭୟଙ୍କର ଭାବରେ ବର୍ଷା ହେଉଛି, ବନ୍ୟା କରିଦେଉଛି। ଯଦି ଖରା ହେଉଛି ତ ମରୁଡ଼ି ପଡ଼ିଯାଉଛି, ମାଟି ଫାଟିକି ଆଁ କରୁଛି। କିନ୍ତୁ ଆମ ପାଖରେ ଆମ ପ୍ରକୃତିକୁ ଆମେ ନଷ୍ଟ କରିଦେଉଛନ୍ତି, ଯାହା ଅଛି ଆମେ ତାକୁ ହରେଇ ଦେଉଛନ୍ତି। ଆଜ୍ଞା, ଏହାକୁ ତିଆରି କରିବା ପାଇଁ ଅନେକ ବର୍ଷ ଲାଗିବ। ଅନେକ ଲୋକ ପରିଶ୍ରମ କଲେ ବି ଏଭଳି ଜଙ୍ଗଲ ତିଆରି କରିପାରିବେ ନାହିଁ, କିନ୍ତୁ ଆପଣମାନେ ନଷ୍ଟ କରିଦେଉଛନ୍ତି। ଆଜ୍ଞା, ଆପଣ ଯଦି ଠିକ୍ ଭାବରେ ମଣିଷ ହେଇଥିବେ, ଆପଣ ଗୋଟେ ମାଆଙ୍କ ପାଖରୁ ଜନ୍ମଗ୍ରହଣ ଯଦି କରିଥିବେ, ଆପଣ ଯଦି ଗୋଟେ ମାଆର କ୍ଷୀର ଖାଇଥିବେ, ତାହେଲେ ଇଏ ଗୋଟେ ମାଆକୁ ନଷ୍ଟ କରନ୍ତୁ ନାହିଁ। ଆଜ୍ଞା, ଆପଣଙ୍କ ମା ଆପଣଙ୍କୁ କେବେ ନଷ୍ଟ କରି ଆପଣଙ୍କୁ କେବେ ଅସୁବିଧାରେ ପକେଇଛନ୍ତି? ଆପଣଙ୍କ ମା ଆପଣଙ୍କୁ କେବେ ଆପଣଙ୍କ ଜୀବନ ନେଇଛନ୍ତି? ଆପଣ ତାହେଲେ କାହିଁ ଗୋଟେ ମାଆର ଜୀବନ ନେଉଛନ୍ତି? ଆପଣ କାହିଁ ଗୋଟେ ମାଆର ସନ୍ତାନମାନଙ୍କୁ ନଷ୍ଟ କରୁଛନ୍ତି? ଆଜ୍ଞା, ଏ ଘଟଣା ମୋତେ ବହୁତ ଆନ୍ଦୋଳିତ କରୁଛି, ମୋ ମନକୁ ବହୁତ କଷ୍ଟ ଏବଂ ଯନ୍ତ୍ରଣା ଦେଉଛି, ଯାହା ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିପାରୁନି। ତଥାପି ଆପଣ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଜଙ୍ଗଲ ଆମ ପାଇଁ ସମ୍ପଦ, ଆମ ପରିବେଶ ଆଗାମୀ ଭବିଷ୍ୟତ ପାଇଁ ଆମ ପାଇଁ ସମ୍ପଦ। ତେଣୁକରି ଆପଣ ସମସ୍ତଙ୍କୁ ନିବେଦନ, ଆପଣମାନେ ଏ ଜଙ୍ଗଲକୁ କେହି ନଷ୍ଟ କରନ୍ତୁ ନାହିଁ। ଏ ଜଙ୍ଗଲର ସୁରକ୍ଷା ନିଅନ୍ତୁ, ସୁରକ୍ଷା ଦିଅନ୍ତୁ, ଏ ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ଏ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ପାଇଁ ପଡ଼ିବ। ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ଆମ ଅଞ୍ଚଳରେ ଥିବା ଜଙ୍ଗଲକୁ ଆମେ ସୁରକ୍ଷା ଦେବା। ଆମ ଅଞ୍ଚଳରେ ଥିବା ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଆମକୁ ନେବା ପାଇଁ ପଡ଼ିବ। ଆଜ୍ଞା, ସରକାର ଜଗିପାରିବେନି, ଆମକୁ ନିଜକୁ ନିଜେ ଆମ ଜଙ୍ଗଲକୁ ଜଗିବା ପାଇଁ ପଡ଼ିବ। ଅନ୍ୟ ଉପରେ ଭରସାଶୀଳ ହେବା ପାଇଁ ପଡ଼ିବ, ନିଜେ ନିଜ ଜଙ୍ଗଲକୁ ଜଗିବା ପାଇଁ ପଡ଼ିବ। କାରଣ ଆମ ଭବିଷ୍ୟତକୁ ଯଦି ଆମେ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଭବିଷ୍ୟତ ବଂଶଜଙ୍କୁ ଆମେ ଯଦି ଖୁସିରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ଥିବା ପ୍ରାକୃତିକ ସମ୍ପଦକୁ ଆମକୁ ସଜାଗ ହେବା ପାଇଁ ପଡ଼ିବ, ଆମକୁ ତାକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଏବେ ସମୟ ଆସିଛି ଆମକୁ ନିଜକୁ ବଦଳାଇବା ପାଇଁ ପଡ଼ିବ। ଏବେ ସମୟ ଆସିଛି ଆମକୁ ସଜାଗ ହେବା ପାଇଁ ପଡ଼ିବ। ଏବେ ସମୟ ଆସିଛି ଆମକୁ ନିଜକୁ ନିଜେ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ଏବେ ସମୟ ଆସିଛି ଆମକୁ ଆମର ବ୍ୟବହାରକୁ ବଦଳାଇବା ପାଇଁ ପଡ଼ିବ। ଏବେ ସମୟ ଆସିଛି ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ, ପ୍ରକୃତି ମୁହଁରେ, ପରିବେଶ ମୁହଁରେ ହସ ଫୁଟାଇବା ପାଇଁ ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଆମର ଐତିହ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଆମମାନଙ୍କର ଯେଉଁ ସମ୍ପଦ ଜୀବଜନ୍ତୁ ରହିଛନ୍ତି, ପ୍ରାକୃତିକ ଜୀବଜନ୍ତୁ ଯେଉଁମାନେ ଜଙ୍ଗଲରେ ପ୍ରତିଦିନ ବସବାସ କରନ୍ତି, ତାଙ୍କର ଜୀବନ ଅତିବାହିତ କରନ୍ତି, ଜଙ୍ଗଲରେ ଯେଉଁମାନେ ରୁହନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଆମକୁ ଅଣ୍ଟା ଭିଡ଼ିବା ପାଇଁ ପଡ଼ିବ। ଆମକୁ ସଚେତନ ହେବା ପାଇଁ ପଡ଼ିବ, ଆମକୁ ସତର୍କ ହେବା ପାଇଁ ପଡ଼ିବ। ଏଭଳି ଅସାଧୁ ବ୍ୟକ୍ତିମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ଦେବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ଏଭଳି ଅସାଧୁ ବ୍ୟକ୍ତିମାନଙ୍କୁ ଧରିକି ସରକାରଙ୍କ ଜିମା ଦେବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ଏକ ହେବା ପାଇଁ ପଡ଼ିବ ଏ ପ୍ରକୃତି ମାଆକୁ ସୁରକ୍ଷା ଦେବା ପାଇଁ। ଭବିଷ୍ୟତ କଥା ଭାବିକି ଏବେଠାରୁ ଆମକୁ ବଦଳାଇବା ପାଇଁ ପଡ଼ିବ। ଏବେଠାରୁ ଆମ ନିଜର ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆମ ସମସ୍ତେ ଏକାଠି ହେବା, ପ୍ରକୃତି ମୁହଁରେ ହସ ଫୁଟାଇବା, ପ୍ରକୃତିକୁ ସୁରକ୍ଷା ଦେବା।